ବୁଲିବାକୁ ଯାଇ ରାଣୀ ଡୁଡୁମା ଜଳପ୍ରପାତରେ ବୁଡ଼ି ପର୍ଯ୍ୟଟକଙ୍କ ମୃତ୍ୟୁ। ମୃତ ଯୁବକଙ୍କ ନାମ ହେଉଛି ଭବାନୀ ଶଙ୍କର ମହାନ୍ତି। କୋରାପୁଟ ପ୍ରତିଭା କଲେଜରେ ଆକାଉଣ୍ଟାଣ୍ଟ ଭାବରେ ସେ କାର୍ଯ୍ୟ କରୁଥିଲେ। ଦୁଇଟି ସ୍କୁଟିରେ ଚାରିଜଣ ସାଙ୍ଗ ବୁଲିବାକୁ ଯାଇଥିଲେ। ସମସ୍ତେ ଜଳପ୍ରପାତରେ ଗାଧୋଇଥିଲେ, କିନ୍ତୁ ଅସାବଧାନତା କାରଣରୁ ଯୁବକ ଭବାନୀ ବୁଡ଼ି ଯାଇଥିଲେ। ତିନି ସାଙ୍ଗ ପାଣିରୁ ଭବାନୀଙ୍କୁ ବାହାର କରିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ମୃତ ଭବାନୀଙ୍କ ସହ ତିନି ବନ୍ଧୁଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ତେବେ କୋରାପୁଟର ରାଣୀ ଡୁଡୁମାରେ ଅଘଟଣ। କିଭଳି ଭାବରେ ଜଣେ ଯୁବକଙ୍କର ଜଳପ୍ରପାତରେ ବୁଡ଼ି ମୃତ୍ୟୁ ଘଟିଛି। ବର୍ତ୍ତମାନ ସମୟରେ ରାଣୀ ଡୁଡୁମା ଜଳପ୍ରପାତରେ ଏହି ଅଘଟଣର ଘଟଣା ସାମ୍ନାକୁ ଆସିଛି। ଚାରିଜଣ ସାଙ୍ଗ ଆଜି ସ୍କୁଟିରେ ଯାଇଥିଲେ, ଆଉ ସେହି ସମୟରେ ଘଟିଛି ଏହି ଅଘଟଣ। ଯାହା ସୂଚନା ରହିଛି, ମୃତ ଯୁବକ ହେଉଛନ୍ତି ଭବାନୀ ଶଙ୍କର ମହାନ୍ତି। ତାଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ସେ ସେଠାରେ କୋରାପୁଟ ପ୍ରତିଭା କଲେଜରେ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିଲେ। କେମିତି ଘଟିଲା ତାଙ୍କର ମୃତ୍ୟୁ, ସେ ନେଇ ଅଧିକ ଆଲୋଚନା କରିବା। ସମୟରଞ୍ଜନ ଆମ ପ୍ରତିନିଧି କୋରାପୁଟରୁ ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସମୟରଞ୍ଜନ, ଗୋଟିଏ ଅଘଟଣ ରାଣୀ ଡୁଡୁମା ଜଳପ୍ରପାତରେ ଘଟିଛି, ଯୁବକ ଜଣଙ୍କର ମୃତ୍ୟୁ ଘଟିଛି। ତେବେ କେମିତି ତାଙ୍କର ମୃତ୍ୟୁ ଘଟିଲା, କ'ଣ କହୁଛନ୍ତି ତାଙ୍କ ସହିତ ଥିବା ଅନ୍ୟ ତିନି ଜଣ, ଯାହାଙ୍କୁ କି ପୁଲିସ ଅଟକ ରଖିଛି ବର୍ତ୍ତମାନ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମଧ୍ୟାହ୍ନ ସମୟରେ କୋରାପୁଟରୁ ଚାରି ଯୁବକ ବାହାରି ରାଣୀ ଡୁଡୁମା ଜଳପ୍ରପାତ ବୁଲିବାକୁ ଯାଇଥିଲେ। ଯେହେତୁ ବର୍ତ୍ତମାନ ଗରମ ସମୟ ବି ରହିଛି, ତେଣୁ ସେମାନେ ଗାଧେଇବାକୁ ମନସ୍ଥ କରିଥିଲେ ଏବଂ ଚାରି ସାଙ୍ଗ ଗାଧେଇ ବି ଥିଲେ। ଅବଶ୍ୟ ପାଣି ବି ଏତେ ନଥିଲା, ଯେହେତୁ ଖରା ଦିନ ଚାଲିଛି, ଗ୍ରୀଷ୍ମ ଦିନ ଚାଲିଛି, ପାଣି ବି କମ ଥିଲା। କିନ୍ତୁ ଚାରି ବନ୍ଧୁ ଗାଧେଇ ବି ଥିଲେ। କିନ୍ତୁ ଅସାବଧାନତା କାରଣତଃ ତିନି ବନ୍ଧୁ ବାହାରକୁ ପଳେଇ ଆସିଥିଲେ, କିନ୍ତୁ ଯୋଉ ଭବାନୀ ଶଙ୍କର ମହାନ୍ତି ସିଏ ଆଉ ବାହାରି ପାରିନଥିଲେ। କିନ୍ତୁ ଏଇ ତିନି ସାଙ୍ଗ ତାଙ୍କୁ ଉଦ୍ଧାର କରିଥିଲେ, ଉଦ୍ଧାର କରି ବାହାରକୁ ଆଣିଥିଲେ, ବହୁତ ଚେଷ୍ଟା ବି କରିଥିଲେ, କିନ୍ତୁ ଶତ ଚେଷ୍ଟା ସତ୍ତ୍ୱେ ବି ଭବାନୀ ଶଙ୍କର ମହାନ୍ତିଙ୍କୁ ବଞ୍ଚାଇ ପାରିନଥିଲେ। ପରେ ପରେ ଖବର ପାଇ ଯୋଉ ରହିଛି ତଦନ୍ତ ନନ୍ଦପୁର ଥାନା ଅଧିକାରୀ, ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ନେଇ ଶବ ବ୍ୟବଚ୍ଛେଦ ନିମନ୍ତେ ପଠେଇଛି। ଅନ୍ୟପଟେ ଦେଖିବା, ଯୋଉ ଯିଏ ମରିଗଲା ତାଙ୍କ ଜୋଇଁଙ୍କ ସହିତ ଅନ୍ୟ ଦୁଇ ବନ୍ଧୁ ବି ରହିଛନ୍ତି। ତାଙ୍କୁ ବର୍ତ୍ତମାନ ନନ୍ଦପୁର ପୋଲିସ ଅଧିକା ପଚରା ଉଚରା କରୁଛି, କେଉଁ ପରିସ୍ଥିତିରେ ଏମିତି ହେଲା, କଣ ଅଧିକା ହେଲା, ଅଧିକ ତଦନ୍ତ ଏ ନେଇ ପଚରା ଉଚରା କରୁଛି। ଅନ୍ୟପଟେ ତାଙ୍କ ଘର, ଯେହେତୁ ସେ ଜଗତସିଂହପୁର ଜିଲ୍ଲା ତାଙ୍କ ନିଜ ଘର, କିନ୍ତୁ କୋରାପୁଟର ଯୋଉ ଗୋଟେ ଘରୋଇ ନର୍ସିଂ କଲେଜରେ ସେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଆଜି ଚାରି ବନ୍ଧୁ ଯେତେବେଳେ ସ୍ଥିର କରିଥିଲେ 12ଟା ବେଳେ ମଧ୍ୟାହ୍ନ ସମୟରେ ରାଣୀଡୁଡୁମା ଜଳପ୍ରପାତ ବୁଲିଯିବା ଏବଂ ବୁଲିଯିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିବ ବୋଲି
ଘଟିଛି ଅଘଟଣ। ରାଣୀ ଡୁଡୁମା ଜଳପ୍ରପାତରେ ବୁଡ଼ି ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି, ଯାହା ସୂଚନା ରହିଥିଲା, ଯାହା ବିସ୍ତୃତ ତଥ୍ୟ ମଧ୍ୟ ଆପଣ ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟ।